ବନ୍ଧୁଗଣ, ଚାମ୍ପିୟନ ଟ୍ରଫିର ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳକୁ ଖରାପ ଭାବରେ ପରାସ୍ତ କରିବା ପରେ ବର୍ତ୍ତମାନ ଚାମ୍ପିୟନ ଟ୍ରଫିର ଫାଇନାଲରେ ନ୍ୟୁଜିଲାଣ୍ଡ ଦଳକୁ ଖରାପ ଭାବରେ ପରାସ୍ତ କରିବାକୁ ଅଧିନାୟକ ରୋହିତ ଶର୍ମା ବିଜୟ ସତ୍ତ୍ୱେ ମଧ୍ୟ ତାଙ୍କ ପ୍ଲେଇଂ 11ରେ ଏକ ବଡ଼ ପରିବର୍ତ୍ତନ କରି ସମସ୍ତ ଭାରତୀୟ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ହଁ ବନ୍ଧୁଗଣ, ଚାମ୍ପିୟନ ଟ୍ରଫିର ଫାଇନାଲରେ ନ୍ୟୁଜିଲାଣ୍ଡ ଦଳକୁ ଖରାପ ଭାବରେ ପରାସ୍ତ କରି ଚାମ୍ପିୟନ ଟ୍ରଫିର ଚାମ୍ପିୟନ ହେବା ପାଇଁ ଅଧିନାୟକ ରୋହିତ ଶର୍ମା ତାଙ୍କ ପ୍ଲେଇଂ 11ରେ ଦୁଇଟି ବଡ଼ ପରିବର୍ତ୍ତନ କରିଛନ୍ତି ଏବଂ ଏହିଭଳି ଦୁଇଟି ବିପଜ୍ଜନକ ଖେଳାଳିଙ୍କୁ ଫେରାଇ ଆଣିଛନ୍ତି ଏବଂ ଭାରତୀୟ ଦଳର ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ ହେବା ପରେ ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଦଳର ପ୍ଲେଇଂ 11 ଅଧିକ ଶକ୍ତିଶାଳୀ ହୋଇଛି। ଏହା ଦେଖିବା ପରେ ନ୍ୟୁଜିଲାଣ୍ଡ ଦଳର ଅଧିନାୟକ ମିଚେଲ ସନ୍ତନର ମ୍ୟାଚ୍ ଆରମ୍ଭ ପୂର୍ବରୁ ମଧ୍ୟ ହାରିଯିବାର ଭୟ ଅନୁଭବ କରିଥିଲେ। ଫାଇନାଲରେ ନ୍ୟୁଜିଲାଣ୍ଡ ଦଳକୁ ଖରାପ ଭାବରେ ପରାସ୍ତ କରି ଚାମ୍ପିୟନ ଟ୍ରଫିର ଚାମ୍ପିୟନ ହେବା ପାଇଁ ଅଧିନାୟକ ରୋହିତ ଶର୍ମା ତାଙ୍କ ପ୍ଲେଇଂ 11ରେ କେଉଁ ବଡ଼ ପରିବର୍ତ୍ତନ କରିଛନ୍ତି, ବନ୍ଧୁଗଣ, ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଖବର କହିବାକୁ ଯାଉଛୁ। ଏହା ସହିତ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ମ୍ୟାଚ୍ କେବେ, କେଉଁଠାରେ ଏବଂ କେଉଁ ସମୟରେ ଖେଳାଯିବ ଏବଂ ଆପଣ ଏହି ମ୍ୟାଚ୍କୁ ମୋବାଇଲ ଏବଂ ଟିଭିରେ କେଉଁଠାରେ ଦେଖିପାରିବେ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ବିରାଟ କୋହଲି ଏବଂ କେନ୍ ୱିଲିୟମସନଙ୍କ ମଧ୍ୟରେ ସବୁଠାରୁ ବିପଜ୍ଜନକ ତଥା ଘାତକ ବ୍ୟାଟ୍ସମ୍ୟାନ କିଏ? ତେଣୁ ବନ୍ଧୁଗଣ, ଆପଣଙ୍କର ଅଧିକ ସମୟ ନ ନେଇ ଆସନ୍ତୁ ଆଜିର ଆକର୍ଷଣୀୟ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ଯେ ଚାମ୍ପିୟନ ଟ୍ରଫିର ସେମିଫାଇନାଲ ମ୍ୟାଚ୍ରେ ଭାରତ ଦଳ ଅଷ୍ଟ୍ରେଲିଆ ଦଳକୁ 4 ୱିକେଟରେ ପରାସ୍ତ କରିଛି ଏବଂ ଭାରତ ଦଳ ଚାମ୍ପିୟନ ଟ୍ରଫିର ଫାଇନାଲରେ ପହଞ୍ଚିଛି। ତେଣୁ ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ଦଳକୁ ପରାସ୍ତ କରି ନ୍ୟୁଜିଲାଣ୍ଡ ଦଳ ମଧ୍ୟ ଫାଇନାଲରେ ପ୍ରବେଶ କରିଛି। ଆଉ ଏବେ ଭାରତ ଦଳ ନ୍ୟୁଜିଲାଣ୍ଡ ଦଳ ସହିତ ଚାମ୍ପିୟନ ଟ୍ରଫିର ଅନ୍ତିମ ମ୍ୟାଚ୍ ଖେଳିବାକୁ ଯାଉଛି ଏବଂ ଏହି ଫାଇନାଲ ମ୍ୟାଚ୍ ଆମ ସମସ୍ତଙ୍କୁ ଦେଖିବା ପାଇଁ ବହୁତ ରୋମାଞ୍ଚକର ଏବଂ କଡ଼ା ହେବାକୁ ଯାଉଛି। କାରଣ ବନ୍ଧୁଗଣ, ଉଭୟ ଦଳରେ ଅଧିକ ବିପଜ୍ଜନକ ବ୍ୟାଟ୍ସମ୍ୟାନ ଅଛନ୍ତି। ଏହା ସହିତ ସେଠାରେ ଏକରୁ ଅଧିକ ମାରାତ୍ମକ ବୋଲର ଉପସ୍ଥିତ ଅଛନ୍ତି। ତେବେ ବନ୍ଧୁଗଣ, ନ୍ୟୁଜିଲାଣ୍ଡ ଦଳକୁ ଆଦୌ ହାଲୁକା ଭାବରେ ଗ୍ରହଣ କରାଯିବା ଉଚିତ ନୁହେଁ। କାରଣ ବନ୍ଧୁଗଣ, ନ୍ୟୁଜିଲାଣ୍ଡ ଦଳ ହେଉଛି ଏକ ଦଳ ଯାହା ଆଇସିସି ପରି ଏକ ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତ ଦଳକୁ ସବୁବେଳେ କଠୋର ପ୍ରତିଯୋଗିତା ଦେଇଥାଏ ଏବଂ ଶେଷ ସେମିଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳ ଦକ୍ଷିଣ ଆଫ୍ରିକା ପରି ଏକ ଶକ୍ତିଶାଳୀ ଦଳକୁ ମଧ୍ୟ ପରାସ୍ତ କରିଛି। ଏଭଳି ପରିସ୍ଥିତିରେ ନ୍ୟୁଜିଲାଣ୍ଡ ଦଳର ମନୋବଳ ବୃଦ୍ଧି ପାଇଛି ଏବଂ ନ୍ୟୁଜିଲାଣ୍ଡ ଦଳ ଚାମ୍ପିୟନ ହେବା ପାଇଁ ସମଗ୍ର ଜୀବନକୁ ଉତ୍ସର୍ଗ କରିବ। ସେଥିପାଇଁ ବନ୍ଧୁଗଣ, ଅଧିନାୟକ ରୋହିତ ଶର୍ମା ମଧ୍ୟ ତାଙ୍କ ପ୍ଲେଇଂ 11ରେ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ତେବେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ମୁକାବିଲା ମାର୍ଚ୍ଚ 2ରେ ଦୁବାଇର ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଏବଂ ଏହି ମ୍ୟାଚ୍ ଭାରତୀୟ ସମୟ ଦ୍ୱିପ୍ରହର 2ଟା 30ରେ ଆରମ୍ଭ ହେବ। ତେଣୁ ବନ୍ଧୁଗଣ, ଯଦି ଆପଣ ମୋବାଇଲରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ମ୍ୟାଚ୍ ଦେଖିବାକୁ ଚାହାନ୍ତି, ତେବେ ମୋବାଇଲରେ ଜିଓ ହଟଷ୍ଟାର ଆପ୍ରେ ଆପଣ ଲାଇଭ୍ ପ୍ରସାରଣ ଦେଖିପାରିବେ। ଯେତେବେଳେ କି ବନ୍ଧୁଗଣ, ଯଦି ଆପଣ ଟିଭିରେ ଲାଇଭ୍ ଦେଖିବାକୁ ଚାହାନ୍ତି, ତେବେ ଆପଣ ଷ୍ଟାର ସ୍ପୋର୍ଟସ ନେଟୱାର୍କ ଏବଂ ସ୍ପୋର୍ଟସ 18ରେ ଚ୍ୟାନେଲରେ ଆପଣ ଲାଇଭ୍ ଦେଖିପାରିବେ। ଯେତେବେଳେ କି ବନ୍ଧୁଗଣ, ଯଦି ଆପଣ ମାଗଣାରେ ଲାଇଭ୍ ଦେଖିବାକୁ ଚାହାନ୍ତି, ତେବେ ଆପଣ ଡିଡି ସ୍ପୋର୍ଟସ ନେଟୱାର୍କରେ ଲାଇଭ୍ ଦେଖିପାରିବେ। କିନ୍ତୁ ବର୍ତ୍ତମାନ ଜାଣିବା ଯେ ଫାଇନାଲରେ ଅଧିନାୟକ ରୋହିତ ଶର୍ମା ନ୍ୟୁଜିଲାଣ୍ଡ ଦଳକୁ ଖରାପ ଭାବରେ ପରାସ୍ତ କରି ଚାମ୍ପିୟନ ଟ୍ରଫିର ଚାମ୍ପିୟନ ହେବା ପାଇଁ କେଉଁ 11 ବିପଜ୍ଜନକ ଏବଂ ମାରାତ୍ମକ ଖେଳାଳି ସେମାନଙ୍କ ଦଳରେ ଅନ୍ତର୍ଭୁକ୍ତ କରିଛନ୍ତି। ବନ୍ଧୁଗଣ, ସର୍ବପ୍ରଥମେ ଯଦି ଆମେ ଓପନିଂ ଯୋଡ଼ି ବିଷୟରେ କଥା ହେବା, ତେବେ ଅଧିନାୟକ ରୋହିତ ଶର୍ମା ନିଜେ ପ୍ରଥମ ଓପନର ବ୍ୟାଟ୍ସମ୍ୟାନ ଭାବରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଆସିବେ। ଆମେ ସମସ୍ତେ ଜାଣୁ ଯେ ରୋହିତ ଶର୍ମାଙ୍କୁ ଭାରତ ଦଳର ସବୁଠାରୁ ବିପଜ୍ଜନକ ଓପନର ବ୍ୟାଟ୍ସମ୍ୟାନ ଭାବରେ ବିବେଚନା କରାଯାଏ। ବିଶେଷ କରି ବନ୍ଧୁଗଣ, ଯେତେବେଳେ ରୋହିତ ଶର୍ମା କ୍ରିଜରେ ରୁହନ୍ତି, ସେତେବେଳେ ସେ ବିରୋଧୀ ବୋଲରମାନଙ୍କୁ ଧ୍ୱଂସ କରିବା ବେଳେ ଚାରି ଛକା ମାରିବା ସହିତ ଏକ ଲମ୍ବା ଇନିଂସ ଖେଳୁଥିବାର ଜଣାଯାଏ। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ଯଦି ଭାରତ ଦଳକୁ ଚାମ୍ପିୟନ ଟ୍ରଫିର ଚାମ୍ପିୟନ ହେବାକୁ ପଡ଼ିବ, ତେବେ ରୋହିତ ଶର୍ମାଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲ ମ୍ୟାଚ୍ରେ ନିଜର ବ୍ୟାଟ୍ ସହିତ ଏକ ଲମ୍ବା ଇନିଂସ ଖେଳିବାକୁ ପଡ଼ିବ। ବନ୍ଧୁଗଣ, ଯଦି ଆମେ ଏହାପରେ ଦ୍ୱିତୀୟ ଓପନର ବ୍ୟାଟ୍ସମ୍ୟାନ ବିଷୟରେ କଥା ହେବା, ତେବେ ବନ୍ଧୁଗଣ, କ୍ୟାପ୍ଟେନ ରୋହିତ ଶର୍ମା ଦ୍ୱିତୀୟ ଓପନର ବ୍ୟାଟ୍ସମ୍ୟାନ ଭାବରେ ପୁଣି ଥରେ ଶୁଭମନ ଗିଲ୍କୁ ତାଙ୍କର ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ କରିଛନ୍ତି। ତେବେ ବନ୍ଧୁଗଣ, ଶୁଭମନ ଗିଲ୍ ମଧ୍ୟ ଗତ ଦୁଇଟି ମ୍ୟାଚ୍ରେ ନିଜ ବ୍ୟାଟ୍ ସହିତ ଭାରତ ଦଳକୁ ଭଲ ଆରମ୍ଭ କରିବାରେ ସକ୍ଷମ ହୋଇନାହାନ୍ତି। କିନ୍ତୁ ବନ୍ଧୁଗଣ, ଆମେ ସମସ୍ତେ ଜାଣୁ ଯେ ଶୁଭମନ ଗିଲ୍କୁ ମଧ୍ୟ ଭାରତ ଦଳର ସବୁଠାରୁ ବିପଜ୍ଜନକ ଓପନର ବ୍ୟାଟ୍ସମ୍ୟାନ ଭାବରେ ବିବେଚନା ବିବେଚନା କରାଯାଏ। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ଆମେ ଅନ୍ତିମ ମ୍ୟାଚରେ ଶୁଭମନ ଗିଲଙ୍କ ବ୍ୟାଟ୍ରୁ ଏକ ଲମ୍ବା ଇନିଂସ ଦେଖିବାକୁ ଯାଉଛୁ। ବନ୍ଧୁଗଣ, ଯଦି ଆମେ ଏହାପରେ ତୃତୀୟ ସ୍ଥାନ ବିଷୟରେ କଥା ହେବା, ତେବେ ତୃତୀୟ ସ୍ଥାନରେ ଅଧିନାୟକ ରୋହିତ ଶର୍ମା ବିରାଟ କୋହଲିଙ୍କୁ ତାଙ୍କର ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ କରିଛନ୍ତି। ହଁ ବନ୍ଧୁଗଣ, ଜଣେ ବ୍ୟାଟ୍ସମ୍ୟାନ ଭାବରେ ବିରାଟ କୋହଲି ଭାରତ ଦଳ ପାଇଁ କେତେ ବିପଜ୍ଜନକ, ଆପଣ ମଧ୍ୟ ଚାମ୍ପିୟନ ଟ୍ରଫିର ସେମିଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ଏହାକୁ ପୁଣି ଥରେ ଦେଖିଥିବେ, ଯେଉଁଠାରେ ବିରାଟ କୋହଲି ଅଷ୍ଟ୍ରେଲିଆ ଦଳର ହାତରୁ ଏହି ବିଜୟ ଛଡ଼ାଇ ଭାରତ ଦଳକୁ ବିଜୟ ପ୍ରଦାନ କରିଥିଲେ। ନ୍ୟୁଜିଲାଣ୍ଡ ଦଳ ବିପକ୍ଷ ଫାଇନାଲ ମ୍ୟାଚରେ ସେ ନିଜ ବ୍ୟାଟ୍ ସହିତ ଏକ ମ୍ୟାଚ୍ ଜିତିବା ଇନିଂସ ଖେଳୁଥିବା ଦେଖିବାକୁ ମିଳିବ। ଏସବୁ ପରେ ଯଦି ଆମେ ଚତୁର୍ଥ ନମ୍ବର ବିଷୟରେ କଥା ହେବା, ତେବେ ବନ୍ଧୁଗଣ, ଚତୁର୍ଥ ନମ୍ବରରେ ଅଧିନାୟକ ରୋହିତ ଶର୍ମା ପୁଣି ଥରେ ଭାରତ ଦଳର ସବୁଠାରୁ ବିଶ୍ୱସ୍ତ ବ୍ୟାଟ୍ସମ୍ୟାନ ଶ୍ରେୟାସ ଆୟରଙ୍କୁ ତାଙ୍କର ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ କରିଛନ୍ତି। ଆସନ୍ତୁ ଆପଣଙ୍କୁ କହିବା ଯେ ଶ୍ରେୟାସ ଆୟର କ୍ରମାଗତ ଭାବରେ ଭାରତ ଦଳ ପାଇଁ ଚତୁର୍ଥ ନମ୍ବରରେ ବ୍ୟାଟିଂ କରିବାକୁ ଆସୁଛନ୍ତି ଏବଂ ଚତୁର୍ଥ ନମ୍ବରରେ ବ୍ୟାଟିଂ କରୁଥିବା ବେଳେ ଶ୍ରେୟାସ ଆୟର କ୍ରମାଗତ ଭାବରେ ନିଜ ବ୍ୟାଟ୍ ସହିତ ଭାରତ ଦଳ ପାଇଁ ଏକ ଉତ୍କୃଷ୍ଟ ଇନିଂସ ଖେଳୁଛନ୍ତି। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ଶ୍ରେୟାସ ଆୟର ପୁଣି ଥରେ ଚାମ୍ପିୟନ ଟ୍ରଫିର ଅନ୍ତିମ ମ୍ୟାଚରେ ନ୍ୟୁଜିଲାଣ୍ଡ ବିପକ୍ଷରେ ତାଙ୍କର ବ୍ୟାଟ୍ ସହିତ ଏକ ମ୍ୟାଚ୍ ୱିନିଂ ଇନିଂସ ଖେଳୁଥିବା ଦେଖିବାକୁ ମିଳିବ। ଏହାପରେ ବନ୍ଧୁଗଣ, ଯଦି ଆମେ ପଞ୍ଚମ ନମ୍ବର ବିଷୟରେ କଥା ହେବା, ତେବେ ବନ୍ଧୁଗଣ, ପଞ୍ଚମ ନମ୍ବରରେ ଅଧିନାୟକ ରୋହିତ ଶର୍ମା ପୁଣି ଥରେ ଭାରତ ଦଳର ଏକ୍ସ ଫ୍ୟାକ୍ଟର ଖେଳାଳି ଅକ୍ଷର ପଟେଲଙ୍କୁ ତାଙ୍କର ପ୍ଲେଇଂ 11ରେ ରଖିଛନ୍ତି। ଆମେ ଆପଣଙ୍କୁ କହିବୁ ଯେ ଯେତେବେଳେ ବି ଭାରତ ଦଳ ଚାପରେ ଥାନ୍ତି, ଅକ୍ଷର ପଟେଲ 5 ନମ୍ବରରେ ବ୍ୟାଟିଂ କରି ଭାରତ ଦଳକୁ ଚାପରୁ ବାହାର କରିବାରେ ସାହାଯ୍ୟ କରନ୍ତି ଏବଂ ଏକ ମ୍ୟାଚ୍ ୱିନିଂ ଇନିଂସ ଖେଳନ୍ତି, ଯାହାକୁ ଆପଣ ଗତ ମ୍ୟାଚରେ ଅଷ୍ଟ୍ରେଲିଆ ବିପକ୍ଷରେ ଦେଖିଥିବେ। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ଅକ୍ଷର ପଟେଲ ଫାଇନାଲ ମ୍ୟାଚରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଉଭୟ ବ୍ୟାଟ୍ ଏବଂ ବଲ୍ ସହିତ ବିପଜ୍ଜନକ ପ୍ରଦର୍ଶନ କରିବାକୁ ଚାହାନ୍ତି। ଏହାପରେ ଯଦି ଆମେ ଷଷ୍ଠ ନମ୍ବର ବିଷୟରେ କଥା ହେବା, ତେବେ ବନ୍ଧୁଗଣ, ଷଷ୍ଠ ନମ୍ବରରେ କ୍ୟାପ୍ଟେନ ରୋହିତ ଶର୍ମା ତାଙ୍କର ପ୍ଲେଇଂ 11ରେ ଭାରତ ଦଳର ସବୁଠାରୁ ମାରାତ୍ମକ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି। ହଁ ବନ୍ଧୁଗଣ, ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲ ମ୍ୟାଚରେ ଆପଣ ସମସ୍ତେ ପୁଣି ଥରେ ଦେଖିଥିବେ ହାର୍ଦ୍ଦିକ ପାଣ୍ଡ୍ୟା କିପରି ଚମତ୍କାର ପ୍ରଦର୍ଶନ କରି ଭାରତକୁ ମ୍ୟାଚ୍ ଜିତାଇବାରେ ଏକ ବଡ଼ ଭୂମିକା ନେଇଥିଲେ। କିନ୍ତୁ ବନ୍ଧୁଗଣ, ଯଦି ଭାରତ ଦଳକୁ ଚାମ୍ପିୟନ ଟ୍ରଫିର ଚାମ୍ପିୟନ ହେବାକୁ ପଡ଼ିବ, ତେବେ ପୁଣି ଥରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅନ୍ତିମ ମ୍ୟାଚରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଅଲରାଉଣ୍ଡର ପ୍ରଦର୍ଶନ କରିବାକୁ ପଡ଼ିବ। ଏହାପରେ ବନ୍ଧୁଗଣ, ଯଦି ଆମେ ସପ୍ତମ ନମ୍ବର ବିଷୟରେ କଥା ହେବା, ତେବେ 7 ନମ୍ବରରେ ଅଧିନାୟକ ରୋହିତ ଶର୍ମା ପୁଣି ଥରେ ଭାରତ ଦଳର ଶ୍ରେଷ୍ଠ ୱିକେଟ କିପର ବ୍ୟାଟ୍ସମ୍ୟାନ ଲୋକେଶ ରାହୁଲଙ୍କୁ ତାଙ୍କର ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ କରିଛନ୍ତି। ଆସନ୍ତୁ ଆପଣଙ୍କୁ କହିବା ଯେ କେଏଲ ରାହୁଲ ମଧ୍ୟ ତାଙ୍କ ଫର୍ମ ସମ୍ପୂର୍ଣ୍ଣ ରୂପେ ଫେରି ଆସିଛନ୍ତି, ଯାହା ଅଷ୍ଟ୍ରେଲିଆ ବିପକ୍ଷ ଶେଷ ମ୍ୟାଚରେ ଆପଣ ସମସ୍ତେ ଦେଖିଥିବେ, ଯେଉଁଠାରେ ଲୋକେଶ ରାହୁଲ ମୋଟ 34ଟି ବଲ୍ ଖେଳିବା ପରେ ଦୁଇଟି ଛକା ଏବଂ ଦୁଇଟି ଚୌକା ସାହାଯ୍ୟରେ 42 ରନ୍ର ଏକ ମ୍ୟାଚ୍ ୱିନିଂ ପାରି ଖେଳିଥିଲେ। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ଲୋକେଶ ରାହୁଲ ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲ ମ୍ୟାଚରେ ନିଜ ବ୍ୟାଟ୍ ସହିତ ସମାନ ଚମତ୍କାର ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି। ଏପରି ବନ୍ଧୁଗଣ, ଯଦି ଆମେ 8 ନମ୍ବର ବିଷୟରେ କଥା ହେବା, ତେବେ 8 ନମ୍ବରରେ ରୋହିତ ଶର୍ମା ପୁଣି ଥରେ ଭାରତ ଦଳର ଶ୍ରେଷ୍ଠ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ତାଙ୍କର ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ କରିଛନ୍ତି। ଆସନ୍ତୁ ଆପଣଙ୍କୁ କହିବା ଯେ ଚାମ୍ପିୟନ ଟ୍ରଫିରେ ରବୀନ୍ଦ୍ର ଜାଡେଜାଙ୍କୁ ଏତେ ବ୍ୟାଟିଂ କରିବାର ସୁଯୋଗ ମିଳିନାହିଁ, କିନ୍ତୁ ରବୀନ୍ଦ୍ର ଜାଡେଜା ତାଙ୍କ ସାଂଘାତିକ ବୋଲିଂ ସହିତ ବିପକ୍ଷ ଦଳର ବ୍ୟାଟ୍ସମ୍ୟାନ ମାନଙ୍କୁ ସ୍ତବ୍ଧ କରିଦେଇଛନ୍ତି। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ଯଦି ରବୀନ୍ଦ୍ର ଜାଡେଜା ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲ ମ୍ୟାଚରେ ବ୍ୟାଟିଂ କରିବାର ସୁଯୋଗ ପାଆନ୍ତି, ତେବେ ଜାଡେଜା ତାଙ୍କ ବ୍ୟାଟ୍ ସହିତ ମାରାତ୍ମକ ବ୍ୟାଟିଂ କରିବାର ବିପଜ୍ଜନକ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିବ। ଏହାପରେ ବନ୍ଧୁଗଣ, ଯଦି ଆମେ 9 ନମ୍ବର ବିଷୟରେ କଥା ହେବା, ତେବେ ଅଧିନାୟକ ରୋହିତ ଶର୍ମା ପୁଣି ଥରେ 9 ନମ୍ବରରେ ବରୁଣ ଚକ୍ରବର୍ତ୍ତୀକୁ ଅନ୍ତର୍ଭୁକ୍ତ କରିଛନ୍ତି। ଆସନ୍ତୁ ଆପଣଙ୍କୁ କହିବାକୁ ଗଲେ ବରୁଣ ଚକ୍ରବର୍ତ୍ତୀ ଅନ୍ତିମ ମ୍ୟାଚରେ ଭାରତ ଦଳ ପାଇଁ ଏକ ମ୍ୟାଚ୍ ୱିନିଂ ବୋଲିଂ କରି ପ୍ରମାଣ କରିବାକୁ ଯାଉଛନ୍ତି, କାରଣ କୌଣସି ବ୍ୟାଟ୍ସମ୍ୟାନ ବରୁଣ ଚକ୍ରବର୍ତ୍ତୀଙ୍କ ମାରାତ୍ମକ ବୋଲିଂ ଖେଳିବାକୁ ସକ୍ଷମ ନୁହନ୍ତି। ବନ୍ଧୁଗଣ, ଯଦି ଆମେ ଦଶମ ଏବଂ ଏକାଦଶ ନମ୍ବର ବିଷୟରେ କଥା ହେବା, ତେବେ ପୁଣି ଥରେ ମହମ୍ମଦ ସାମି ଏବଂ କୁଲଦୀପ ଯାଦବ ଦଶମ ଏବଂ ଏକାଦଶରେ ଆମ ପାଇଁ ଖେଳୁଥିବା ଦେଖିବାକୁ ମିଳିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଏହି ପ୍ଲେଇଂ 11 ସହିତ ଟିମ୍ ଇଣ୍ଡିଆ ଫାଇନାଲ ମ୍ୟାଚରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବାକୁ ସକ୍ଷମ ହେବ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।